ପ୍ରଣତି ଘେନ ଚରଣେ ବିଶ୍ୱ କାରିଗର, ତୁମ ହାତେ ଗଢ଼ା ଏହି ସୁନ୍ଦର ସଂସାର।
ଜଣେ 19-20 ବର୍ଷର ଦିବ୍ୟାଙ୍ଗ ଯୁବତୀ, ଆଖିରେ ଆଖିଏ ସ୍ୱପ୍ନ, ନିଜେ ଓଏସ୍ ହେବେ। ଖାଲି ଓଏସ୍ ହେବେନି, ଦରକାର ପଡ଼ିଲେ ମଧ୍ୟ ଭବିଷ୍ୟତରେ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି। ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଜଗତସିଂହପୁରର ଜଣେ ଝିଅ। ସିଧାସଳଖ ତାଙ୍କ ପାଖକୁ ଯିବା। ଦିବ୍ୟାଙ୍ଗ ହେଲେ ବି ତାଙ୍କ ମନରେ କେବେ ବି ଅନୁଶୋଚନା ନାହିଁ ଏବଂ ନିଜେ ଆଧ୍ୟାତ୍ମିକ ଚିନ୍ତାଧାରାର ମଧ୍ୟ ଏବଂ ଭଗବାନଙ୍କୁ ସଦାବେଳେ ନିଜ ପାଖରେ ଧରିକି ରଖିବାକୁ ବା ସାଙ୍ଗରେ ଆଣ୍ଠୁଆ ଗୋପାଳର ମୂର୍ତ୍ତି ଧରି ଯାଆନ୍ତି, ଯୁଆଡ଼େ ବି ଯାଆନ୍ତି। ସେ ଏକ ନିଶ୍ଚିତ ଭାବରେ ଏକ ଅନନ୍ୟ ପ୍ରତିଭା। ତାଙ୍କ ପାଖକୁ ଯିବା। କ'ଣ କହିବେ ଝିଅ, ତୁମ ନାଁ ଆଉ ପରିଚୟ?
ନାଁ ବିନୋଦିନୀ ସାମଲ, ଘର କଟକ। ଆଉ ହେଲା ମୁଁ ଏବେ ରମାଦେବୀରେ, ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ +3 ଥାର୍ଡ଼ ଇୟର୍ କରୁଛି।
କ'ଣ ରହିଛି ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ?
ଲକ୍ଷ୍ୟ ତ ସେ ତ ଏକ ଜୀବନର ଭିନ୍ନ ଦିଗ, କିନ୍ତୁ ଯଦି ପୃଥିବୀରେ ବଞ୍ଚିବାକୁ ହୁଏ ମଣିଷକୁ ତ କିଛି କରିବାକୁ ହିଁ ପଡ଼େ। ତ ସେ ଦିଗରୁ ମୋର ଯେହେତୁ ଅନର୍ସ ଓଡ଼ିଆ ଅଛି, ତେଣୁ ଅଧ୍ୟାପିକା ହେବାର ଲକ୍ଷ୍ୟ।
ତେବେ ଆଜି ଶିଶୁ ଦିବସ ମଧ୍ୟ ଏବଂ ଅଞ୍ଚଳର ଯେଉଁ କାର୍ଯ୍ୟକ୍ରମରେ ଆପଣ ଭାଗ ନେବାକୁ ଯାଉଛନ୍ତି ଭବିଷ୍ୟତରେ, କ'ଣ କହିବେ ସମ୍ପର୍କରେ?
ଏ ସମ୍ପର୍କରେ ଏତିକି କହିବି ଯେ ଏତିକି ସମାଜରେ ଅନେକ ଦିଗ ଅଛି, ଯେଉଁ ଯେଉଁ କ୍ଷେତ୍ରରେ ମାନେ ଦିବ୍ୟାଙ୍ଗମାନଙ୍କୁ ସାନ ବଡ଼ର ବିଚାର କରାଯାଏ, ବିଶେଷ କରି ପଛୁଆ ଶ୍ରେଣୀ ବୋଲି ଏମିତି ଭାବରେ ବି ଦେଖାଯାଏ ଅନେକ ଜାଗାରେ। ସେମାନେ ବି କେତେ କେତେ ଜାଗାରେ ଭିନ୍ନ ଭିନ୍ନ ଭାବରେ ସେସବୁ ଦୃଷ୍ଟିକୋଣରୁ କଷ୍ଟ ବି ଅନୁଭବ କରିଥାନ୍ତି। କିନ୍ତୁ ଇଏ ଏକ ଏମିତି କ୍ଷେତ୍ର ଯେଉଁ କ୍ଷେତ୍ରରେ କି ସମସ୍ତେ ସମାନ, ଆଉ ଏକ ସାମୂହିକ ଦୃଷ୍ଟିକୋଣରୁ ତା ନିଜର ମଙ୍ଗଳ ତଥା ଅନ୍ୟମାନଙ୍କର ପାଇଁ ସାହାଯ୍ୟ ସହଯୋଗ ଇତ୍ୟାଦି କରିବା ପାଇଁ ଯେଉଁ ଆଗେଇ ଯିବାର ଯେଉଁ ଆଶା ବିଶ୍ୱାସ ସେସବୁ ରହିଛି। କୁନି କୁନି ପିଲାମାନେ ଯେଉଁମାନେ କି ଆଜିର ଶିଶୁ କାଲିର ନାଗରିକ କୁହାଯାଏ, ତ ସେମାନଙ୍କ ପାଇଁ ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବା ସେମାନଙ୍କ ପାଇଁ ଏତିକି ମୋର ମତାମତ ଦେବା ଯେ ଈଶ୍ୱରଙ୍କ ଶ୍ରୀଚରଣରେ ବିଶ୍ୱାସ ରଖି ମନକୁ ଛୋଟ କରି ନ ଦେଇ ଆଗେଇ ଯିବାର ଯେଉଁ ସ୍ୱପ୍ନ ଅଛି, ଯାହା ଭଗବାନ ଗୋଟେ ଜୀବନ ଦେଇଛନ୍ତି, କିଭଳି ଭାବରେ ପାଠ ପଢ଼ିବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ସମାଜର ବିଭିନ୍ନ ସ୍ରୋତରେ ସାମିଲ ହୋଇପାରିବା, ସେସବୁ ଦୃଢ଼ତା ଆଣି ଭିତରେ କୌଣସି ପରିସ୍ଥିତିରେ ବି ନିଜକୁ ହାରିଯିବା ଭଳି ମନୋଭାବ ନ ଆଣି, ହାରି ନ ଯାଇ ଦୃଢ଼ ଭାବରେ ଭଗବାନ ଅଛନ୍ତି, ଆଗେଇ ଯିବାକୁ ପଡ଼ିବ, ଆଉ ମୁଁ କୌଣସି ପରିସ୍ଥିତିରେ ହାରିବି ନାହିଁ, ଯେହେତୁ ଈଶ୍ୱର ଅଛନ୍ତି ଯେ ସର୍ବନିୟନ୍ତା ସର୍ବଶକ୍ତିମାନ, ତେଣୁ ଆଉ ମୋର ଅନ୍ୟ କୌଣସି ପରିସ୍ଥିତିରେ ବି କାହାରିକୁ ଭୟ କରିବାର ତିଳେ ମାତ୍ର ମନୋଭାବ ଆଣିବା ଅନୁଚିତ। ଏଇଭଳି ମନୋଭାବ ନେଇ ଆଗେଇ ଗଲେ ଭାବୁଛି ଜୀବନର ଚରମ ଶିଖରରେ ପହଞ୍ଚି ପାରିବା।
ତେବେ ଶୁଣିଛୁ ଆପଣ ଭଲ ଗୀତ ଗାଆନ୍ତି ବୋଲି, ତେବେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ଦର୍ଶକମାନେ ରହିଛନ୍ତି, ଓଡ଼ିଶାର ଯେଉଁ ଜନସାଧାରଣ ରହିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଲା ଭଳି ଏକ ସଙ୍ଗୀତ ଆପଣଙ୍କଠୁ ଆଶା ଆମେ କରିବୁ।
ସଙ୍ଗୀତ କ୍ଷେତ୍ରରେ ସେମିତି କୌଣସି ବା ଆଦୌ ଦକ୍ଷତା ନାହିଁ କହିଲେ ଚଳେ, କିନ୍ତୁ ଏମିତି ଯେ ମଣିଷକୁ ଭଗବାନ ଦେଇଥାନ୍ତି ଗୋଟେ ସଙ୍ଗୀତ, ସମସ୍ତେ ସ୍ୱଳ୍ପ ଅଳ୍ପ ସ୍ୱଳ୍ପରେ ଗାଆନ୍ତି, ସେଇଭଳି କିଛି ଏମିତି ରହିଛି। ଦୁଇ ତିନି ଧାଡ଼ି ପ୍ରାର୍ଥନା ଈଶ୍ୱରଙ୍କ ଶ୍ରୀଚରଣରେ, ସେତିକି ହିଁ ପାରିବି। ପ୍ରଣତି ଘେନ ଚରଣେ ବିଶ୍ୱ କାରିଗର, ତୁମ ହାତେ ଗଢ଼ା ଏହି ସୁନ୍ଦର ସଂସାର। ହସ କାନ୍ଦ ଭଲ ମନ୍ଦ ଜନମ ମରଣ, ତୁମେ ରୋଗ ଶୋକ ଦୁଃଖର କାରଣ। ଏଡ଼େ ବଡ଼ ଦୁନିଆରେ କେଡ଼େ ଛୋଟ ମୁଁ, ସଂସାରରୁ ରୋଗ ଦୁଃଖ ଭାର, ପ୍ରାଣତେ ଘେନ ଚରଣେ ବିଶ୍ୱ କାରିଗର, ପ୍ରାଣତେ ଘେନ ଚରଣେ ବିଶ୍ୱ କାରିଗର।
କେବେ ଭଗବାନଙ୍କୁ ରାଗନ୍ତି ଯେ ଅନ୍ୟମାନଙ୍କ ଭିତରେ ଯାହା ରହିଛି ବା କୌଣସି କଥାକୁ ନେଇକି କେବେ ଭଗବାନଙ୍କ ଉପରେ ଅଭିମାନ କରନ୍ତି ବିନୋଦିନୀ?
ଅଭିମାନ ନାହିଁ, ସେ ଅଭିମାନ ଭିନ୍ନ ପ୍ରକାର। ଅଭିମାନ ଏମିତି କୌଣସି ଅଭାବ ରଖିଛନ୍ତି ସେ ଦୃଷ୍ଟିକୋଣରୁ ନୁହଁ। ଏତିକି କହିପାରିବି ଯେ ଆଜିର ଯେଉଁ ନାରୀ ସମାଜ ଯେଉଁଭଳି ଭାବରେ ଗତି କରୁଛି, ଯେଉଁଭଳି ହେଲାଣି ଚାଲିଚଳଣି, ଆଚାର ବ୍ୟବହାର, ଏସବୁ ଭିତରେ ନାରୀଟିଏ ବଞ୍ଚିବା ପାଇଁ ତାର ସତୀତ୍ୱର ସତତଃ ସୁରକ୍ଷା ନିମନ୍ତେ ଈଶ୍ୱରଙ୍କ ଶ୍ରୀଚରଣରେ ପୂର୍ଣ୍ଣ ବିଶ୍ୱାସ ରଖିବା ସହିତ, ନିଜ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିବା ସହିତ, ନିଜର ରକ୍ଷା ପାଇଁ ନିଜେ ନିଜକୁ ସୁଦୃଢ଼ କରି ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ସମାଜ ଆଗରେ, ଅନ୍ୟମାନଙ୍କ ଆଗରେ ନିଜକୁ ଏକ ଯଦିଓ ନିରୀହତା, ସରଳତା ଏସବୁ ପ୍ରଦର୍ଶନ କରେଇବା ଉଚିତ ତ ନୁହଁ, ତଥାପି ଯାହାର ବ୍ୟକ୍ତିତ୍ୱ ଯେଉଁଭଳି ସେସବୁ ଦେଖେଇବା ସଙ୍ଗେ ସଙ୍ଗେ ନିଜେ ଯେଉଁଠି ଯେଉଁଭଳି ଦରକାର ସେଇଭଳି ବ୍ୟବହାର ପ୍ରଦର୍ଶନ କରି ନିଜକୁ ସଦାସର୍ବଦା ଦୃଢ଼ ରଖିବା। କେହି ଯେମିତି ନିରାଶ ହେଇଯିବା, ନିରୀହତା, ସରଳତା ଏସବୁର ସୁଯୋଗ ନେଇ ଯେମିତି କୌଣସି ବ୍ୟବହାର ଦୃଷ୍ଟିକୋଣରୁ ସେ ସେଇ ସରଳତାର ସୁଯୋଗରେ ନିଜ ଉପରେ ଯେମିତି ନିଜେ ଶିକାର କରି ନ ନିଅନ୍ତି, ସେଇଭଳି ମନୋଭାବ ରଖି ନିଜକୁ ସୁଦୃଢ଼ କରିବା, ଏଇ ହେଉଛି ମୋର ଆଜିର ମତାମତ।
ତେବେ ବିନୋଦିନୀକୁ ଆମର ଶେଷ ପ୍ରଶ୍ନ ରହିବ ଯେ ଆମେ ଶୁଣିଛୁ ବିନୋଦିନୀ ମଧ୍ୟ ଗୀତାରେ ମଧ୍ୟ ଅନେକ ପାରଙ୍ଗମ, ତେବେ ଗୀତାରୁ କିଛି ଶ୍ଲୋକ ଏବଂ ତାଙ୍କଠୁ ଶୁଣିବା ପାଇଁ ଚାହିଁବୁ ବା ଗୀତାର କିଛି ବାଣୀ ମଧ୍ୟ ଆମେ ତାଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ଗୀତା ଏଭଳି ଏକ ବିଷୟ, ଏଭଳି ଏକ ସ୍ତର ଯେଉଁଠିକି ଅର୍ଜୁନ ଯେ ମହାଭାଗବତ ଆଉ ପରମ ଶିଷ୍ୟ ଦ୍ରୋଣାଚାର୍ଯ୍ୟଙ୍କର, ତାଙ୍କୁ ସେ ମହାଭାରତ କ୍ଷେତ୍ରରେ ଯେତେବେଳେ ଅର୍ଜୁନ ବିବ୍ରତ ହେଇ ପଡ଼ିଥିଲେ, ସେ ସମୟରେ ପରମ ଦୟାମୟ, ପରମ ଦୟାଳୁ, ପରମ ପ୍ରେମୀ, ପରମ ସୁହୃଦ୍ ଦୟାମୟ ଶ୍ରୀକୃଷ୍ଣ ସେ ହିଁ ତାଙ୍କୁ ସେଠି ସେ ବାଣୀ ଶ୍ରବଣ କରେଇଥିଲେ ଆଉ ତାଙ୍କର ଭ୍ରମ ମଧ୍ୟ ଦୂର କରିଥିଲେ। ସମ୍ପୂର୍ଣ୍ଣ ଗୀତାକୁ ସେ କହିସାରିବା ପରେ ଶେଷରେ କହିଥିଲେ ଯେ ଦେଖ ଅର୍ଜୁନ, ତମେ ସବୁ ଗୀତାର ପ୍ରତ୍ୟେକଟି ଶ୍ଲୋକ, ପ୍ରତ୍ୟେକଟି ଅକ୍ଷରରେ ତ ମହିମା ଭରି ରହିଛି, କିନ୍ତୁ ସବୁକୁ ଗ୍ରହଣ କରିବା ଏହା ତ ମାନେ ନୁହଁ ନା କୌଣସି ବ୍ୟକ୍ତି କ୍ଷେତ୍ରରେ, ଅବା ସବୁକୁ ଜୀବନରେ ଧାରଣ କରି ପାଥେୟ କରି ଆଗେଇବା। ତେଣୁ ଏତିକି କୁହାଯାଇପାରେ ଯେ ତୁମେ ସବୁ କିଛିକୁ ଛାଡ଼ି ମୋ ଶ୍ରୀଚରଣରେ ବିଶ୍ୱାସ ରଖ। ଅର୍ଥାତ୍ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ସବୁ କିଛିକୁ ଦୂର କରି କେବଳ ମୋରି ଶ୍ରୀଚରଣରେ ଏକାତ୍ମ ଭାବରେ ରହି ସେଇଠି ଏକାଗ୍ର ମନ ନେଇ, ପ୍ରାଣ ନେଇ, ହୃଦୟ ଅନ୍ତରକୁ ସେଇଠି ସମର୍ପି ଦେଇ ନିଜର ସାରା ଜୀବନକୁ ସେଇଠି ବିତେଇ ଦେବାର ସଂକଳ୍ପ କରି ମୋରି ଆଡ଼କୁ ହିଁ ଆଗେଇ ଆସ। ସଂସାରର କୌଣସି ମୋହ ମାୟା ଇତ୍ୟାଦି ତମକୁ ତିଳେ ମାତ୍ର ସ୍ପର୍ଶ କରିପାରିବ ନାହିଁ। ସେମିତି ନିଷ୍ପାପ ସରଳ ପୁଷ୍ପ ପରି ମୁଁ ନିଜେ ତମକୁ ତୋଳି ନେବି। ଏଇଭଳି ଆଶା, ବିଶ୍ୱାସ, ଭାବନା, ଭକ୍ତି ହୃଦୟରେ ଧାରଣ କରି ସେଇ ପରମ ଦୟାମୟ ପରମ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଲେ ଜୀବନ ସୁଖମୟ, ଶାନ୍ତିମୟ ଏବଂ ନିରାମୟ ହେବ।
ଆପଣ ଦେଖୁଥିଲେ, ଇଏ ଥିଲେ ବିନୋଦିନୀ, ଯିଏ ନିଜ ହୃଦୟ ଭିତରେ ଏତେ ଦୃଢ଼ତା ଅଛି ତାଙ୍କର, ଯାହାକି ଆପଣ ଶୁଣୁଥିଲେ ତାଙ୍କଠୁ ଯେଉଁ ଭଗବାନଙ୍କର ଭଲ ପାଇବାଠୁ ଆରମ୍ଭ କରି ଯେ ପ୍ରତିଟି କ୍ଷେତ୍ରରେ ତାଙ୍କର ଯେଉଁ ନିଜସ୍ୱ ଇଚ୍ଛା, ନିଜସ୍ୱ ଯେଉଁ ଦୃଢ଼ତା, ନିଜର ଯେଉଁ ଶକ୍ତିକୁ ସେ ବର୍ତ୍ତମାନ ଆପଣମାନଙ୍କ ଆଗରେ ଦେଖେଇଲେ ଏବଂ ଯେଉଁ ବାଣୀ ଗୁଡ଼ିକ, ଅମୂଲ୍ୟ ବାଣୀ ଗୁଡ଼ିକ ଆପଣଙ୍କୁ କହିଲେ, ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।